ମାନନୀୟ ଶ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କର ଶିକ୍ଷାମନ୍ତ୍ରୀ କାଳରେ ଗୋଟେ ହଠାତ୍ କିନି ନିଷ୍ପତ୍ତି ନେଲେ ଯେ ରେଭେନ୍ସା ୟୁନିଭର୍ସିଟି ତାର ନାଁ ବଦଳିବ। ଭାଇସ୍ ଚାନ୍ସେଲରଙ୍କ ପାଟି ଖନି ମାରିଗଲା ଯେ ସିନେଟର ମେମ୍ବର କିଏ। ଚିଫ୍ ୱାର୍ଡେନକୁ ମିଶେଇକିରି 30 ଜଣ ୱାର୍ଡେନ ଆଉ ଡେପୁଟି ୱାର୍ଡେନ କାଲି ତାଙ୍କୁ ଟ୍ରାନ୍ସଫର କରାଯାଇଛି। ନୂତନ ଭାବେ ଗୋଟେ ଟିମ୍କୁ ତିଆରି କରାହେଇଛି। ଆଉ ଯଦି ରେଭେନ୍ସା ୟୁନିଭର୍ସିଟିର ଏ ଷ୍ଟେଟସ୍, ଉତ୍କଳ ୟୁନିଭର୍ସିଟିର ଏଇ ଷ୍ଟେଟସ୍ ଏବଂ ଅନ୍ୟାନ୍ୟ ଅନୁଷ୍ଠାନର ଏଇ ଷ୍ଟେଟସ୍, ଆପଣ କେବଳ ଭାବନ୍ତୁ ଆମେ କୋଉ ଆଡ଼କୁ ଯାଉଛେ। ବନ୍ଧୁଗଣ, ଗୋଟିଏ ଜିନିଷ ଯେତେବେଳେ ଆପଣ ଦେଖିବେ, ଏ ଅର୍ଡର, ଏ ନୋଟିଫିକେସନ ଖଣ୍ଡିକ ଗତକାଲି ରାତିରେ ଆପଣ ପଛପଟ ସ୍କ୍ରିନରେ ବି ଦେଖୁଛନ୍ତି, ମୁଁ ବି ଏଇଟା ଦେଖାଉଛି। ଏଇଟା ପ୍ରମାଣ କରୁଛି ଯେ ଓଡ଼ିଶାରେ ବର୍ତ୍ତମାନ ଶୈକ୍ଷିକ ବାତାବରଣ ଆଉ ନାହିଁ। ଆଉ ଗୋଟେ ବଡ଼ ଜିନିଷ ଯୋଉଟା ପ୍ରତିପାଦିତ ହଉଛି, ଅହଙ୍କାରର ଜୟ ହେଇଛି ଗତକାଲି। ବନ୍ଧୁଗଣ, ଆପଣ ଭାବନ୍ତୁ, ଗୋଟେ ବିଚିତ୍ର ଟାଇପର ଘଟଣା ଘଟିଗଲା। କିଛି ଷ୍ଟୁଡେଣ୍ଟସ୍ ତାଙ୍କର ହକ୍ ପାଇଁ ପ୍ରୋଟେଷ୍ଟ କଲେ। ସେ ପ୍ରୋଟେଷ୍ଟରେ ଯେତେବେଳେ ଟିଚର୍ସ ମାନେ, ଭାଇସ୍ ଚାନ୍ସେଲର ସମସ୍ତେ ମିଶିକିରି ଗୋଟେ ଦିଗ ବାହାର କରିବା ପାଇଁ ଚେଷ୍ଟା କରୁଥିଲେ, ବିନା କାହାର ନିମନ୍ତ୍ରଣରେ, ବିନା କୌଣସି କ୍ଲାରିଫିକେସନରେ ହଠାତ୍ କିନି ଜଣେ ବିଧାୟକ ସେଠି ଆସିକିରି ପହଞ୍ଚିଲେ। ମୁଁ ଆପଣମାନଙ୍କ ମାଧ୍ୟମରେ ଆଗ ଆପଣଙ୍କ ସାଙ୍ଗରେ ଚର୍ଚ୍ଚା, ଆପଣଙ୍କ ମାଧ୍ୟମରେ ଯୋଉ ଅଗଣିତ ଲୋକ ଆପଣଙ୍କର ଚ୍ୟାନେଲକୁ ଦେଖୁଛନ୍ତି, ବନ୍ଧୁଗଣ, ଆପଣ ଭାବିଲେ ବିଧାୟକ ତା ଭିତରକୁ ଯାଉଛନ୍ତି, ଯୋଉଦିନ ଯାଉଛନ୍ତି ସେଦିନ ସିନେଟ ଉପରେ କୌଣସି ଚର୍ଚ୍ଚା ନାହିଁ। ଗୋଟେ ବିଚିତ୍ର ଜିନିଷ, ୟୁନିଭର୍ସିଟିର ଅଥରିଟି, ୟୁନିଭର୍ସିଟିର ଯୋଉମାନେ ଟିଚର୍ସ, ଭାଇସ୍ ଚାନ୍ସେଲର ସହ ସେମାନେ କ୍ଲିୟର ନୁହନ୍ତି ଯେ ଗୋଟେ ନୋଟିଫିକେସନଟେ ବାହାରି ନାହିଁ ଯେ କିଏ ସିନେଟ ରେଭେନ୍ସା ୟୁନିଭର୍ସିଟିର। କିନ୍ତୁ ଗୋଟେ ଦିନ ପ୍ରାୟ 24 ଘଣ୍ଟା ପରେ ମାନନୀୟ ବିଧାୟକ କଟକ ସଦର, ଯିଏ ଇଣ୍ଟ୍ରୁଡର ହିସାବରେ ପଶିଥିଲେ ଆପଣଙ୍କର ରେଭେନ୍ସା ୟୁନିଭର୍ସିଟି, ମୁଁ ଇଣ୍ଟ୍ରୁଡର ଶବ୍ଦଟି ବ୍ୟବହାର କରୁଛି ଯେ ବିନା ନିମନ୍ତ୍ରଣରେ ଜୋର ଜବରଦସ୍ତ ଯିଏ ଯାଇକିରି ତା ଭିତରେ ଯାଇ ପହଞ୍ଚିଥିଲେ, ବନ୍ଧୁଗଣ, 24 ଘଣ୍ଟା ଲାଗିଗଲା ସିଏ କହିବା ପାଇଁ ଯେ ମୁଁ ହଉଛି ସିନେଟର ମେମ୍ବର ଏବଂ ଭାଇସ୍ ଚାନ୍ସେଲରଙ୍କ ପାଟି ଖନି ମାରିଗଲା ଯେ ସିନେଟର ମେମ୍ବର କିଏ। ଗୁନ୍ଦରେଇବା ପାଇଁ ଚେଷ୍ଟା କଲେ ଯେ ଆମର ନୋଟିଫିକେସନଟେ ବାହାରି ନାହିଁ, ଆମେ ଏଇଟା ଜାଣିନାହୁଁ। କିନ୍ତୁ ଟିଚର ସ୍ପଷ୍ଟ କରି କହିଲେ ଯେ ଆମ ୟୁନିଭର୍ସିଟିର ଏମିତି କେହି ସିନେଟ ନାହାନ୍ତି। ବନ୍ଧୁଗଣ, ସିଏ ଦେଲେ ଚିଠି, ଟିଚର୍ସ ମାନେ ମଧ୍ୟ ଡେମନଷ୍ଟ୍ରେସନ କଲେ। ସିଏ ଚିଠି ଦେଲେ ସ୍ପିକର ମହୋଦୟାକୁ, ସିଏ ଚିଠି ଦେଲେ ଆପଣଙ୍କର ବିଭିନ୍ନ ସମୟରେ ଗଭର୍ଣ୍ଣର ସାର୍ଙ୍କୁ, କିନ୍ତୁ ଛାତ୍ରଛାତ୍ରୀଙ୍କର ଡେମନଷ୍ଟ୍ରେସନ କଣ୍ଟିନ୍ୟୁ କଲା ଏବଂ ଟିଚର୍ସ ମାନେ ତାଙ୍କର ଧାରଣା କଣ୍ଟିନ୍ୟୁ କଲେ ଯେ ଚିଠି ପ୍ରତ୍ୟାହାର ହଉ। ଗତକାଲି ଚିଠି ପ୍ରତ୍ୟାହାର କରିଛନ୍ତି କି ନାହିଁ ତାର କୌଣସି ସ୍ପଷ୍ଟୀକରଣ ନାହିଁ, କିନ୍ତୁ ଚିଫ୍ ୱାର୍ଡେନକୁ ମିଶେଇକିରି 30 ଜଣ ୱାର୍ଡେନ ଆଉ ଡେପୁଟି ୱାର୍ଡେନ କାଲି ତାଙ୍କୁ ଟ୍ରାନ୍ସଫର କରାଯାଇଛି। ନୂତନ ଭାବେ ଗୋଟେ ଟିମ୍କୁ ତିଆରି କରାହେଇଛି। ବନ୍ଧୁଗଣ, ଆମେ କୋଉ ଦିଗକୁ ଯାଉଛେ? ଠିକ କିଛି ଦିନ ତଳେ, ଗୋଟେ ବର୍ଷ ହବ, ମାନନୀୟ ଶ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କର ଶିକ୍ଷାମନ୍ତ୍ରୀ କାଳରେ ଗୋଟେ ହଠାତ୍ କିନି ନିଷ୍ପତ୍ତି ନେଲେ ଯେ ରେଭେନ୍ସା ୟୁନିଭର୍ସିଟି ତାର ନାଁ ବଦଳିବ। ଭାବନ୍ତୁ ତ, ନାଁ ବଦଳିବ କୁହାଗଲା, 6 ମାସ ପୁରା କ୍ୟାମ୍ପସ କେଅସରେ, ପାଠଶାଠ ବନ୍ଦ, ବାହାରକୁ ଭିତରକୁ ଯାଇପାରିବେନି, ଭିତରୁ ବାହାରକୁ ଯାଇପାରିବେ ନାହିଁ। ଆଉ ରେଭେନ୍ସା ୟୁନିଭର୍ସିଟି ଯିଏ ରିସର୍ଚ୍ଚ ପାଇଁ ତାର ଖ୍ୟାତି ଅଛି, ରେଭେନ୍ସା ୟୁନିଭର୍ସିଟି ଯିଏ ତାର ଛାତ୍ରମାନଙ୍କୁ ନେଇକରି ଗର୍ବ କରେ, ରେଭେନ୍ସା ୟୁନିଭର୍ସିଟିରେ ଆଉ ଶୈକ୍ଷିକ ବାତାବରଣ ବୋଲି କିଛି ନାହିଁ। ବନ୍ଧୁଗଣ, ଠିକ କିଛି ଦିନ ପରେ ଏ ଘଟଣା, ଏଇଟା କଣ ସୂଚଉଛି? ବନ୍ଧୁଗଣ, ଭାବିଲେ ଏପର୍ଯ୍ୟନ୍ତ ସେ 16 ଜଣ ଯିଏ ଦୋଷୀ ତାଙ୍କୁ ସ୍କଟ୍ ଫ୍ରି, ତାଙ୍କୁ ଫ୍ରିଡମ ଦିଆଗଲା, ତୁମେ ଯାହା ଚାହୁଁଛ ଆଉ ଗୋଟେ ବହି ଲେଖ। ଯୋଉ ପ୍ରିଣ୍ଟର, ଯୋଉମାନେ ଲିଙ୍କଡ ଭାରତୀୟ ଜନତା ପାର୍ଟି ସାଙ୍ଗରେ, ଏବେକାର ନେତାମାନଙ୍କର ଯୋଉମାନେ ରିଲେଟିଭ, ତାଙ୍କୁ ମଧ୍ୟ ପ୍ରଶ୍ନ କରାଗଲା ନାହିଁ। ଡାଇରେକ୍ଟରଟେ ଆରେଷ୍ଟ ହେଲା, ବାକି ଜଣେ ଦି ଜଣ ବେଲ୍ ପାଇଗଲେ। ବର୍ତ୍ତମାନ ସେ କେସ୍ ହଜିବାକୁ ବସିଲାଣି। ଆପଣ ଭାବନ୍ତୁ, ରେଭେନ୍ସା ୟୁନିଭର୍ସିଟିର କେସ୍, ଗୋଟେ ମାହୋଲ ହଉଛି ଯୋଉ ମାହୋଲରେ ଗୋଟେ ପର୍ଟିକୁଲାର ଚିନ୍ତାଧାରାର ଲୋକକୁ ଜୋର ଜବରଦସ୍ତ ବିଭିନ୍ନ ଅନୁଷ୍ଠାନରେ ନେବା ପାଇଁ ଏମାନେ ପଛଉନାହାନ୍ତି। ବନ୍ଧୁଗଣ, ଖାଲି ଅନୁଷ୍ଠାନ ନୁହେଁ, ଜଣେ ହାଉସର, ଏଇ ଆସେମ୍ବଲିର ଜଣେ କର୍ମକର୍ତ୍ତା ମୋ ପାଖକୁ ଗୋଟେ ଇନଭିଟେସନଟେ ପଠେଇଲେ। ଆପଣ ଭାବିଲେ, ହାଉସ ଭିତରେ ମଧ୍ୟ ଆରଏସ୍ଏସ୍ ର ଯୋଉ ମୁଖପତ୍ର ଅର୍ଗାନାଇଜର, ତାର ଯିଏ ଏଡିଟର ହାଉସରେ ବର୍ତ୍ତମାନ ଆସିବେ, ହାଉସର ଯିଏ ମେମ୍ବର ତାଙ୍କୁ ସେମାନେ ଜ୍ଞାନ ଦେବେ ଯେ ନାଇଁ, ଏଇ ଥଟ୍ଟି ଆପଣ ହାଉସରେ ମଧ୍ୟ ପୁରାନ୍ତୁ। ଆମେ କୁଆଡ଼କୁ ଯାଉଛେ? ଗତି କୁଆଡ଼େ? ଏତେ ଅହଙ୍କାର କାହିଁକି? ଆପଣ ଭାବିଲେ, ଗୋଟେ ପ୍ରଶ୍ନଟେ ଆପଣ ପଚାରିବେ ନାହିଁ ଜଣେ ଏମଏଲଏ ଯିଏ ଲୋକାଲ ଏମଏଲଏ ନୁହନ୍ତି, ଆପଣ ଗୋଟେ ପ୍ରଶ୍ନଟେ ପଚାରିବେ ନାହିଁ। ବ୍ୟାକଡୋରରେ ଯେତେବେଳେ ଏକ୍ସପୋଜ ହେବେ ସେତେବେଳେ ଗୋଟେ ଚିଠିଟେ କରିଦେବେ। ହଠାତ୍ କିନି ଆପଣ 30 ଜଣ ୱାର୍ଡେନ ଆଉ ଡେପୁଟି ୱାର୍ଡେନକୁ ଟ୍ରାନ୍ସଫର କରିଦେବେ। ୟାର ମାନେ କ'ଣ? ତା ମାନେ ଆଉ ସିଟିଜେନ ମାନଙ୍କର କୌଣସି ରାଇଟ୍ ନାହିଁ, ଛାତ୍ରଛାତ୍ରୀ ମାନଙ୍କର କୌଣସି ରାଇଟ୍ ନାହିଁ। ଯେତେବେଳେ ଯିଏ ଚାହିଁଲା, ଯାହା ଚାହିଁଲା, ୟୁନିଭର୍ସିଟି ହଉ, କଲେଜ ହଉ, ଆସେମ୍ବଲି ପରି ଅନୁଷ୍ଠାନ ହଉ, ବିଭିନ୍ନ ଜାଗାରେ ଯେମିତି ଆପଣ ଚାହିଁବେ ସେ ରଙ୍ଗଟି ଆପଣ କରିଦେଇକିରି ଚାଲିଯିବେ। ଆମେ ଆଶା କରୁଛୁ ଯେ ଭାରତୀୟ ଜନତା ପାର୍ଟି ଯୋଉ ଷ୍ଟେପ୍ ନେଉଛି ତାର ଗୋଟେ ନିଶ୍ଚିତ ଭାବେ ଅନ୍ତଃ ଚିନ୍ତା ଆସିବା ଦରକାର ଯେ ଏଇଟା ରାଜ୍ୟକୁ କ୍ଷତି କରିବ। ଆଉ ଏଣ୍ଡ ଅଫ୍ the ଡେରେ ଯୋଉ ଟାଇପ୍ର ଗତି ହେଉଛି, ଯେମିତି ଆପଣ ରେଭେନ୍ସାର କଥା କୁହନ୍ତୁ, ଆଉ ରହିବ ସେଠି ଶୈକ୍ଷିକ ବାତାବରଣ? ଆଉ ସେଇଠି ଟିଚର ମାନେ ଫ୍ରିଡମର ସହ ପାଠ ପଢେଇ ପାରିବେ? ଆଉ ଲୋକ ଗୋଟେ ସାହସ ରଖିପାରିବେ ଜଣେ ଇଣ୍ଟ୍ରୁଡର, ଜଣେ ଏମଏଲଏ ଯିଏ ଯାହାକୁ ନଡକା ହେଇକିରି ଯିଏ ଆସିଛି, ଆପଣ ତା ବିଷୟରେ ପଦେ କହିବା ପାଇଁ ଲୋକ ସାହସ କରିପାରିବେ? ଆଉ ଯଦି ରେଭେନ୍ସା ୟୁନିଭର୍ସିଟିର ଏ ଷ୍ଟେଟସ୍, ଉତ୍କଳ ୟୁନିଭର୍ସିଟିର ଏଇ ଷ୍ଟେଟସ୍ ଏବଂ ଅନ୍ୟାନ୍ୟ ଅନୁଷ୍ଠାନର ଏଇ ଷ୍ଟେଟସ୍, ଆପଣ କେବଳ ଭାବନ୍ତୁ ଆମେ କୋଉ ଆଡ଼କୁ ଯାଉଛେ। ଆମେ ଯୋଉ ବାଟରେ ଦେଇକିରି ଯାଉଛେ, ଆମକୁ କାହିଁ ଲାଗୁନାହିଁ ଗୋଟେ ସମ୍ବିଧାନର ବିଧି ବ୍ୟବସ୍ଥା ଅନୁସାରେ ଯେମିତି ଯିବା ଦରକାର ଆମେ ସେ ଦିଗରେ ଗଲା ପରି ଆମକୁ କାହିଁ ଲାଗୁନାହିଁ? ଆଉ ଯୋଉ ଟାଇପ୍ର ରେଭେନ୍ସା ୟୁନିଭର୍ସିଟିକୁ ର ଯୋଉ ଘଟଣାକୁ କଣ୍ଡକ୍ଟ କରିଛି ରାଜ୍ୟ ସରକାର, ଆମେ ନିନ୍ଦା କରୁଛୁ। ଆମେ ନିନ୍ଦା କରୁଛୁ ହାୟର ଏଡୁକେସନ ମିନିଷ୍ଟରକୁ, ଯିଏ ଅନେକ ସମୟରେ ସେ ରହୁଛନ୍ତି ଭୁବନେଶ୍ୱରରେ। ଏ ଷ୍ଟେଟମେଣ୍ଟ, ଏଇ ଯୋଉ ଏଣ୍ଟାୟାର ଇସ୍ୟୁରେ ଗୋଟେ ଷ୍ଟେଟମେଣ୍ଟ ନାହିଁ।